ଆଜି ବିଧାନସଭା ଅଧିବେଶନର ସପ୍ତମ ଦିନ। ଆଜିଠାରୁ ଅତିରିକ୍ତ ବଜେଟ୍ ଉପରେ ଆରମ୍ଭ ହେବ ଆଲୋଚନା। ଆଜି ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ତେବେ ରାଜ୍ୟରେ ଦାଦନ ସମସ୍ୟା ନେଇ ବିରୋଧୀ ଦଳ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ବିଧାନସଭା ସମ୍ମୁଖରେ ନାବାଳିକା ପରୀର ବାପା ମାଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ଗତକାଲି ଗୃହରେ ମନ୍ତ୍ରୀ ରଖିଥିବା ଉତ୍ତରରେ ବିରୋଧୀ ଅସନ୍ତୋଷ ପ୍ରକାଶ କରିଥିଲେ। ତେଣୁ ଆଜି ମଧ୍ୟ ବିରୋଧୀ ସେ ପ୍ରସଙ୍ଗ ଉଠାଇ ପାରନ୍ତି। ଲକ୍ଷ୍ମୀଧର ମହାପାତ୍ର ଆମ ପ୍ରତିନିଧି ସିଧାସଳଖ ରହିଛନ୍ତି ଅଧିକ ସୂଚନା ସହିତ। ଆଜି ସପ୍ତମ ଦିନରେ କ'ଣ କାର୍ଯ୍ୟକ୍ରମ ହେବ ବିଧାନସଭାରେ? ଲକ୍ଷ୍ମୀଧର, କିଭଳି ଆଜି ସପ୍ତମ ଦିନର ଗୃହ କାର୍ଯ୍ୟ ଚାଲିବ, ପୂର୍ବ ପ୍ଲାନିଂ କ'ଣ?
ଦେଖ, ନିଶ୍ଚିତ ଭାବରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ଅତିରିକ୍ତ ବଜେଟ୍ ଉପରେ ଆଲୋଚନା ହେବ। ଆଜି ପ୍ରଥମ ଦିନରେ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ରହିଛି। ବିସ୍ତୃତ ଭାବେ ଆଲୋଚନା ହେବ ଯେ ପ୍ରକୃତରେ ଏଇ ଯେଉଁ ଅତିରିକ୍ତ ଟଙ୍କା ବ୍ୟବହାର କରାଯାଇଛି ତାହା କିଭଳି ଭାବେ ଖର୍ଚ୍ଚ ହେବ, କେଉଁ କେଉଁ ହେଡ୍ରେ ଖର୍ଚ୍ଚ ହେବ, ତାହା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏବଂ ଆଜି ଦାଦନ ଶ୍ରମିକଙ୍କ ସମସ୍ୟା ନେଇ ବିରୋଧୀ ଦଳ ବିଜେପି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି ଏବଂ ଶୀର୍ଷକ ରଖାଯାଇଛି ଦାଦନ ମହାମାରୀ ରୂପ ନେଉଛି ଏବଂ ଲକ୍ଷ ଲକ୍ଷ ଦାଦନ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏ ଶୀର୍ଷକ ଉପରେ ଆଜି ଆଲୋଚନା ହେବ, କାରଣ ଏ କୋଭିଡ ସମୟରେ ଯେଉଁଭଳି ଭାବରେ ହଜାର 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 ଲକ୍ଷ ଲକ୍ଷ ଶ୍ରମିକମାନେ ରାଜ୍ୟକୁ ଫେରିଛନ୍ତି, ତାଙ୍କୁ କିଭଳି ଭାବେ କାମ ଦିଆଯାଇଛି, କେତେ ଲୋକ କାମ ପାଇଛନ୍ତି, ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯିବ। ତା ସହିତ ମଧ୍ୟ ଗତକାଲି ରାଷ୍ଟ୍ର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିବୃତ୍ତିରେ ଅସନ୍ତୁଷ୍ଟ ଥିଲେ ବିରୋଧୀ, ତେଣୁ ସେ ସମ୍ପର୍କରେ ମଧ୍ୟ ଉଠିପାରେ ବୋଲି ଯାହା ସୂଚନା ମିଳିଛି। ତେଣୁ କହିବାକୁ ଗଲେ ଆଜି ଗୃହ ପ୍ରାୟ ସ୍ୱାଭାବିକ ରହିପାରେ, କାରଣ ଆଜି ଦାଦନ ଶ୍ରମିକଙ୍କ ସମସ୍ୟା ନେଇ ବିରୋଧୀ ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯାଇଛି। ତା ସହିତ ଯେତେବେଳେ 10:30 ଗୃହ ଆରମ୍ଭ ହେବ, ଶୂନ୍ୟକାଳରେ ବିଧାୟକମାନେ ବିଭିନ୍ନ ସ୍ଥାନୀୟ ସମସ୍ୟା ମଧ୍ୟ ଉଠାଇ ପାରନ୍ତି। କାଲି ଯେପରି ବିଭିନ୍ନ ଏମ୍ଏସ୍ପି କିଭଳି ଭାବେ ମିଳୁନଥିଲା ମକାରେ ଏବଂ ଅନ୍ୟାନ୍ୟ ସ୍ଥାନୀୟ ସମସ୍ୟା ଉଠୁଥିଲା, ଆଜି ମଧ୍ୟ ସେଇଭଳି ଉଠିପାରେ। କିନ୍ତୁ ସନ୍ଦେହ କରାଯାଉଛି, ଯାହା ବିଜେପି ପକ୍ଷରୁ ସୂଚନା ମିଳିଛି ଯେ ଗତକାଲି ରାଷ୍ଟ୍ର ଗୃହମନ୍ତ୍ରୀ ଉତ୍ତର ସେମାନେ ଅସନ୍ତୁଷ୍ଟ, ଆଜି ସେ ପ୍ରସଙ୍ଗ ବିଧାନସଭାରେ ପୁଣି ଥରେ ବିଜେପି ପକ୍ଷରୁ ଉଠାଯାଇପାରେ। ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଏ ସମସ୍ତ ସୂଚନା ପାଇଁ। ବିଧାନସଭା ଅଧିବେଶନରେ ଆଜି ସପ୍ତମ ଦିନ। ଆଜି ଅତିରିକ୍ତ ବଜେଟକୁ ନେଇକି ଆଲୋଚନା, ବଜେଟ୍ ଉପରେ ଆଲୋଚନା କରାଯିବ ଏବଂ ଏହା ସହିତ ଅନ୍ୟ କାର୍ଯ୍ୟକ୍ରମ ଗୁଡ଼ିକ ମଧ୍ୟ ରହିଛି। ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା କରାଯିବ ଏବଂ ନାବାଳିକା ପରୀର ବାପା ମାଙ୍କର ଯେଉଁ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗ ତା ମଧ୍ୟ ଆଜି ଉଠିପାରେ ବୋଲି ସୂଚନା ରହିଛି।